ଭେହିକଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସ୍ୟାମସଙ୍ଗ ନୋଟ୍ 9 କମ୍ପ୍ଲିଟ୍ ସ୍ପେସିଫିକେସନ୍ ଉପରେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ସ୍ୟାମସଙ୍ଗ ନୋଟ୍ 9ର କ'ଣ ସବୁ ସ୍ପେସିଫିକେସନ୍ ରହିଛି। ଏବଂ ଯଦି ଆପଣଙ୍କୁ ସ୍ୟାମସଙ୍ଗ ନୋଟ୍ 9କୁ ପ୍ରି ଅର୍ଡ଼ର କରିବାର ଅଛି, ତାହେଲେ ଆପଣ କେଉଁଠି ଯାଇକି ପ୍ରି ଅର୍ଡ଼ର କରିବେ, ତାର ଲିଙ୍କ୍ ଆମେ ଆମର ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ସେଇଠୁ ଯାଇକି ସ୍ୟାମସଙ୍ଗ ନୋଟ୍ 9 ପ୍ରି ଅର୍ଡ଼ର କରିପାରିବେ ଏବଂ ସ୍ୟାମସଙ୍ଗ ନୋଟ୍ 9 ଆପଣ କିଣିକିରି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଜାଣିବା କି ସ୍ୟାମସଙ୍ଗ ନୋଟ୍ 9 କ'ଣ ସବୁ ସ୍ପେସିଫିକେସନ୍ ରହିଛି। ସ୍ୟାମସଙ୍ଗ ନୋଟ୍ 9 ଏବେର ସବୁଠୁ ସୁପର ସ୍ମାର୍ଟଫୋନ୍ କିମ୍ବା ସବୁଠୁ ଆଡ଼ଭାନ୍ସ ସ୍ମାର୍ଟଫୋନ୍। ସେଥିରେ ବହୁତ ସାରା ନୂଆ ଫିଚର୍ସ ଆସିଛି। ଯେପରି ତା ଫାର୍ଷ୍ଟ ସ୍ପେସିଫିକେସନ୍ ହେଉଛି, ତାର ଯେଉଁ ସ୍କ୍ରିନ୍ ଅଛି ସେଇଟା ହେଉଛି 6.4 ଇଞ୍ଚ। ତା ସହିତ ସେଥିରେ ସିଗ୍ନେଚର୍ ଡିଭାଇସ୍ 2019 ଲାଗିଛି। ତା ସହିତ ତାର ଅଲ୍ ଟାଇମ୍ ବ୍ୟାଟେରୀ ଲାଇଫ୍ ହେଉଛି 4000 mAh। ତା ସହିତ ଏଇଥିରେ ତାର ଇଣ୍ଟରନାଲ୍ ମେମୋରି ହେଉଛି 512 GB storage. ତା ସହିତ ଆପଣ ଏକ୍ସପେଣ୍ଡେବଲ୍ ମେମୋରି ଯେଉଁ ପକାଇବେ, ସେଇଟା ମଧ୍ୟ ଆପଣ 512 ପକାଇ ପାରିବେ। ଟୋଟାଲରେ ସିଏ 1 TB ଆପଣଙ୍କୁ ଷ୍ଟୋରେଜ୍ ଦେଉଛି। ତା ସହିତ ତାର CPU 33% ବଢ଼ିଛି ଏବଂ GPU 23% ବଢ଼ିଛି। ତା ସହିତ ଏଇଟା ଗୋଟେ ସୁପର ଫାଷ୍ଟ ସ୍ମାର୍ଟଫୋନ୍। ଆ ସହିତ ଏଥିରେ AKG stereo speaker ବି ଲାଗିଛି। ଏଇଟା ଗୋଟେ ଆଡ଼ଭାନ୍ସ କୁଲିଂ ସିଷ୍ଟମ୍ ବି ରହିଛି। ୟାର ଯେଉଁ କ୍ୟାମେରା ଫ୍ୟାସିଲିଟି ଅଛି, ଏଇ କ୍ୟାମେରା ଫ୍ୟାସିଲିଟିରେ ଯଦି ଆପଣ ସକାଳ ବେଳା ଫଟୋ ଉଠାଉଛନ୍ତି, ତାହେଲେ ତାର ଫୋକାଲ୍ ଲେନ୍ଥ 2.4 ହେଇଯାଏ ଏବଂ ରାତିରେ ଯଦି ଆପଣ ଫଟୋ ଉଠାଉଛନ୍ତି, ତାହେଲେ ତାର ଫୋକାଲ୍ ଲେନ୍ଥ 1.5 ହୋଇଯାଏ। ତା ସହିତ ଆପଣ ଏଥିରେ ସ୍ଲୋ ମୋସନ୍ସ ନେଇପାରିବେ, ଅଟୋ ନୋଟିଫିକେସନ୍ ହୋଇପାରିବ। ଏଇଟା ଗୋଟେ ସେନ୍ସ ରେକଗ୍ନିସନ୍ ହୋଇଥାଏ। ଏଇଟା ଗୋଟେ ରିମୋଟ୍ କଣ୍ଟ୍ରୋଲ ମଧ୍ୟ ହୋଇଛି। ତା ସହିତ ତାର ଯେଉଁ ପେନ୍ ଅଛି, ଯାହାକୁ ଆମେ କହିପାରିବା ଏସ୍ ପେନ୍, ସେଇଥିରେ ମଧ୍ୟ ବହୁତ ସାରା ନୂଆ ନୂଆ ଫିଚର୍ସ ଆସିଛି। ଯେପରି ଆପଣଙ୍କ ପାଖରେ ଯଦି ନୋଟ୍ 9 ଅଛି, ତାହେଲେ ଆପଣ କେବଳ ତାର ଯେଉଁ ପେନ୍ ଅଛି, ସେହି ପେନ୍ରେ ଆପଣଙ୍କର ଯଦି ପ୍ରେଜେଣ୍ଟେସନ୍ ପ୍ରେଜେଣ୍ଟ କରିବାର ଅଛି, ତାହେଲେ ଆପଣ ପ୍ରେଜେଣ୍ଟେସନ୍ କରିପାରିବେ। ଫଟୋକୁ ଆପଣଙ୍କୁ ଆଉ ଫୋନ୍କୁ ନ ଛୁଇଁକି ଆପଣ ଫଟୋ ସେୟାର କରିପାରିବେ, ଫଟୋ ଦେଖିପାରିବେ। ତା ସହିତ ଆପଣଙ୍କୁ ସେଲ୍ଫି ନେଲାବେଳେ ଆଉ ଆପଣଙ୍କ ଫୋନ୍କୁ ଧରିବା ଆବଶ୍ୟକ ହୋଇନଥାଏ। ଆପଣ ସେଇ ପେନ୍କୁ କ୍ଲିକ୍ କରିକି ଆପଣ ସେଲ୍ଫି ନେଇପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଫୋନ୍ ସ୍କ୍ରାଚ୍ ନ ହଉ, ତାହେଲେ ତା ସ୍କ୍ରିନ୍ ଗୋଟେ ହେଉଛି ଗରିଲା ସ୍କ୍ରିନ୍ 5, ଯେଉଁଟା ଆପଣଙ୍କ ସ୍କ୍ରିନ୍କୁ ସ୍କ୍ରାଚ୍ ଏବଂ ଭାଙ୍ଗିବା ଦେଇନଥାଏ। ତା ସହିତ ସିଏ ଗୋଟେ ବହୁତ ହି ଆଡ଼ଭାନ୍ସ ଫୋନ୍। ସିଏ ଆପଣଙ୍କୁ ଆଡ଼ଭାନ୍ସ ଏବଂ ସବୁ ଟେକ୍ନୋଲୋଜିଠୁ ଆଗକୁ ରଖିବାକୁ ଚେଷ୍ଟା କରେ। ତ ଆଜି ଆପଣ ଜାଣିଲେ କି ନୋଟ୍ 9ର କ'ଣ ସବୁ ସ୍ପେସିଫିକେସନ୍ ରହିଛି ଏବଂ ଏଇ ଫୋନ୍ଟା ଅଗଷ୍ଟ 9 ତାରିଖ ଲଞ୍ଚ ହେଇଛି। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ପ୍ରି ବୁକିଂ କରିବା ପାଇଁ, ତାହେଲେ ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଏବଂ ସେହି ଲିଙ୍କକୁ ଯାଇକି ଆପଣ ପ୍ରି ବୁକିଂ କରିପାରିବେ। ତ ଆଜି ପାଇଁ ଏତିକି, ଆମେ ରହୁଛୁ, ନମସ୍କାର।